ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାରିକଇଞ୍ଚିଠାରେ ରାକେଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା ଏମ୍ସିସି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ କୋରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ବଳ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟ ଓ ପରାଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ମଞ୍ଚରେ ଉପସ୍ଥିତ ଅନ୍ୟତମ ଆକର୍ଷଣ, ଯାହାକୁ ଆଦରଣୀୟ ଟୁଟୁ ଯାହାକୁ ଡାକୁଛନ୍ତି ନରେଶ ହୋଇଥାଇ ଅନେକ ପ୍ରଚେଷ୍ଟା କରିଛି। ଏଇଠିକି ଆମର ଯାଜପୁର ଲୋକସଭାର ମାନନୀୟ ସାଂସଦଙ୍କୁ ବି ନିମନ୍ତ୍ରଣ ଥିଲା ଅତିଥି ହିସାବରେ ଉପସ୍ଥିତ ରହିବା ପାଇଁ। ଏକ ଜରୁରୀ କାର୍ଯ୍ୟ ଥିବାରୁ ସେ ଆଜି ମଞ୍ଚ ଉପରେ ଉପସ୍ଥିତ ହେଇପାରିନାହାନ୍ତି। ଅନ୍ୟତମ ତାରକା ଯେ ଆମେ ସବୁ ନିଜକୁ ପରିଚୟ କରୁଛୁ ସମାଜ ଭିତରେ କୌଣସି ନା କୌଣସି ପଦ ପଦବୀକି ଆଧାର କରିକି ନିଜ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରୁଛୁ। ଜଣେ ସାନ ଭାଇ, ଗୋଟିଏ ଉଦୀୟମାନ ଯୁବକ, ଯାହାଙ୍କ ଭିତରେ ଏ ପ୍ରକାରର ଅବସ୍ଥା ସ୍ପର୍ଶ କରିନାହିଁ, ଗୋଟିଏ ଦିଗରେ ସେ କାମ କରୁଛନ୍ତି। ସମାଜ ଭିତରେ ଅନେକ ଅବହେଳିତ, ଦୁସ୍ଥ, ଆର୍ଥିକ ଅନାଟନ ଦେଇକି ଗତି କରୁଥିବା ଲୋକଙ୍କ ସେବାରେ ନିଜକୁ ନିୟୋଜିତ। ବହୁ କମ ବର୍ଷ ବୟସରେ ସେ ନିଜକୁ ନିୟୋଜିତ କରିଛନ୍ତି। ଆଦରଣୀୟ ସାନ ଭାଇ, ଯାହାଙ୍କୁ ଲିପୁ ଭାଇ ବୋଲି କହୁଛନ୍ତି, ତାଙ୍କ ଭଲ ନାଁ ହୁଏତ ସମସ୍ତେ ନ ଜାଣିଥିବେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଶ୍ରଦ୍ଧେୟ ଲିପୁ ବାବୁ ମୋ ସହିତ ଅଛନ୍ତି। ମୋର ଜଣେ ବଡ଼ ଭାଇ, ବିଗତ ଦିନରେ ବାଦଲପୁର ପଞ୍ଚାୟତର ସରପଞ୍ଚରେ ଥିଲେ, ଆଜି ତାଙ୍କ ଧର୍ମପତ୍ନୀ ବି ସେଠି ସରପଞ୍ଚ, ବଡ଼ ଭାଇ ଶିଶିର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପରିଚିତ, ବର୍ଷେ ନୁହେଁ ଅଧେ ନୁହେଁ, ଦୀର୍ଘ ବର୍ଷ ଧରିକି ଭଣ୍ଡଣ ହାଇସ୍କୁଲ, ଦୀପାଞ୍ଚଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାଲ ସାର୍ ମହୋଦୟ ଉପସ୍ଥିତ। ଆମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଆଜି।
ଯାଜପୁର ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।